Welcome to our channel Shiksha with Priti. ଆଜି ଆମେମାନେ ପଢ଼ିବା ୱାର୍ଲଡ ମ୍ୟାପ୍। ୱାର୍ଲଡ ମ୍ୟାପ୍ ମୁଁ ଏଠି ବନେଇ ଦେଇଛି ସବୁ, ଆମେ ସେ ବିଷୟରେ ପଢ଼ିବା। ୱାର୍ଲଡ ମ୍ୟାପ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ସେ କ'ଣ କ'ଣ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଆମେ ପଢ଼ିବା। ଓକେ, ଆମ ୱାର୍ଲଡରେ 71% ୱାଟର ବଡି ଆଉ 29% ଲ୍ୟାଣ୍ଡ ମାସ୍ ରହିଛି। ଯେଉଁ 29% ଲ୍ୟାଣ୍ଡ ମାସ୍ ରହିଛି, ତାକୁ ଆମେ ସାତଟା କଣ୍ଟିନେଣ୍ଟରେ ଡିଭାଇଡ଼ କରିଦେଇଛେ। ସାତଟା କଣ୍ଟିନେଣ୍ଟରେ ଆମେ ତାକୁ ପଢ଼ିବା ଏବଂ ଯେଉଁ ୱାଟର ବଡି ରହିଛି, ୱାଟର ବଡିକୁ ଆମେ ଫୋର୍ ପାର୍ଟରେ ଡିଭାଇଡ଼ କରିଦେଇଛେ। ଚାରିଟା ମେନ୍ ମେନ୍ ଓସେନ୍, ସେଇ ଓସେନ୍କୁ ମଧ୍ୟ ପଢ଼ିବା। ଓକେ, ଆମର ସାତଟା କଣ୍ଟିନେଣ୍ଟ ରହିଛି, ସେଭେନ୍ କଣ୍ଟିନେଣ୍ଟ। ସେଭେନ୍ କଣ୍ଟିନେଣ୍ଟକୁ ଆମେ ଯଦି ଏରିଆ ୱାଇଜ୍ ପଢ଼ିବା, ସବୁଠାରୁ ଫାଷ୍ଟ କଣ୍ଟିନେଣ୍ଟ ହେଉଛି, ଏରିଆ ୱାଇଜ୍ ସବୁଠାରୁ ବଡ଼ କଣ୍ଟିନେଣ୍ଟ ହେଉଛି ଏସିଆ। କ'ଣ? ଏସିଆ। ଏରିଆ ୱାଇଜ୍ ଦେଖିବାକୁ ଗଲେ ସବୁଠାରୁ ଫାଷ୍ଟ ହେଲା ଏସିଆ, ଦେନ୍ ହେଲା ଆଫ୍ରିକା, ଥାର୍ଡ ହେଲା ନର୍ଥ ଆମେରିକା, ଫୋର୍ଥ ହେଲା ସାଉଥ ଆମେରିକା, ଫିଫ୍ଥ ହେଲା ଆଣ୍ଟାର୍କଟିକା, ସିକ୍ସଥ ହେଲା ୟୁରୋପ, this is Europe, seven ହେଲା ଅଷ୍ଟ୍ରେଲିଆ। ଏରିଆ ୱାଇଜ ଆମେ ଦେଖିବାକୁ ଗଲେ ଆମର ଏତିକି ହେଲା ଇମ୍ପୋର୍ଟାଣ୍ଟ କଣ୍ଟିନେଣ୍ଟ। ଓକେ, ଏଇ ସାତଟି ଯାକ କଣ୍ଟିନେଣ୍ଟକୁ ଆମେ ଲ୍ୟାଣ୍ଡ ମାସକୁ ଏଇ ସାତଟି ଯାକ କଣ୍ଟିନେଣ୍ଟରେ ଡିଭାଇଡ କରିଛେ। ଓକେ, ସବୁ ଯେଉଁ କଣ୍ଟିନେଣ୍ଟରେ ଡିଭାଇଡ କରିଛେ, ୟାକୁ ପପୁଲେସନ ୱାଇଜ ଏସବୁ କଣ୍ଟିନେଣ୍ଟର ଡିଭିଜନ ଅଲଗା ଅଲଗା। ଏରିଆ ୱାଇଜ ଏହିପରି ଭାବରେ ତାଙ୍କର ସିରିଜ, କିନ୍ତୁ ପପୁଲେସନ ୱାଇଜ ସବୁଠାରୁ ହାଏଷ୍ଟ ପପୁଲେସନ ହେଲା ଏସିଆ, ଦୁଇରେ ପପୁଲେସନ ହେଲା ଆଫ୍ରିକା, ଥାର୍ଡ ପପୁଲେସନରେ ଆଉ କିଛି ଆସୁନି, ଥାର୍ଡ ପପୁଲେସନରେ ଡାଇରେକ୍ଟ ଆସୁଛି ୟୁରୋପ, ଫୋର୍ଥ ପପୁଲେସନରେ ନର୍ଥ ଆମେରିକା, ଫିଫ୍ଥରେ ସାଉଥ ଆମେରିକା, ସିକ୍ସଥରେ ଅଷ୍ଟ୍ରେଲିଆ। ସିକ୍ସ ନମ୍ବରରେ ଆସିଲା ଅଷ୍ଟ୍ରେଲିଆ। ଆଣ୍ଟାର୍କଟିକାରେ ଆମେ ଜାଣିଛେ କେହି ବି ଲୋକ ରୁହନ୍ତି ନାହିଁ, ଏଠି ଜିରୋ ପପୁଲେସନ। କାହିଁକି ନା ଆମର ପୋଲ୍ ଏରିଆ ଯଦି ଆମେ ଏପଟେ ଦେଖିବା, ଏଇଟା ହେଲା ଆମର ନର୍ଥ ପୋଲ୍ ଆଉ ଏପଟେ ହେଲା ଆମର ସାଉଥ ପୋଲ୍। ନର୍ଥ ପୋଲ୍ ଆଉ ସାଉଥ ପୋଲ୍ ଏରିଆରେ ବେସିକାଲି ସାରା ବର୍ଷ କ'ଣ ରହିଥାଏ? ବରଫବୃତ ହେଇକି ରହିଥାଏ। ଥଣ୍ଡା ବହୁତ ରୁହେ, ମୌସମ ବହୁତ ଥଣ୍ଡା ରୁହେ ଆଉ ବର୍ଷ ସାରା ହିଁ ସେଇଠି ବରଫ ଥାଏ, ଲୋକମାନେ ରହିବା ସମ୍ଭବ ନଥାଏ, ମାଇନସରେ ଚାଲିଥାଏ ତାଙ୍କର ଟେମ୍ପରେଚର। ଓକେ, ପପୁଲେସନ ଅନୁସାରେ ଏହିପରି ଭାବରେ ସବୁ ସିରିଜ ରହିଛି। ପପୁଲେସନ ଅନୁସାରେ ମଧ୍ୟ ଲେଖିଦିଅ। ଯେଉଁ ୱାଟର ବଡି ରହିଛି, ୱାଟର ବଡିକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଚାରିଟା ଓସେନରେ ଆମେ ତାକୁ ଡିଭାଇଡ କରିଛେ। କ'ଣ କ'ଣ? ଫୋର୍ ଓସେନ୍ ଆମର ରହିଛି। ୱାଟର ଭଲ୍ୟୁମ୍ ଆଉ ଡେପ୍ଥ ଅନୁସାରେ ଦୁଇଟାକର ସିରିଜ ହେଲା ସେମ୍। ୱାଟର ବଡିକୁ ଭଲ୍ୟୁମ୍ ଅନୁସାରେ ଆଉ ଡେପ୍ଥ ଅନୁସାରେ ମଧ୍ୟ ତାର ସିରିଜ ହେଉଛି ସେମ୍। ଫାଷ୍ଟ ହେଉଛି ପ୍ୟାସିଫିକ୍ ଓସେନ୍। ଏ ହେଲା ପ୍ୟାସିଫିକ୍ ଓସେନ୍, ଏପଟେ ପ୍ୟାସିଫିକ୍, ଏ ହେଲା ସାଉଥ ପ୍ୟାସିଫିକ୍, ଏପଟେ ହେଲା ସାଉଥ ପ୍ୟାସିଫିକ୍, ଏପଟେ ହେଲା ନର୍ଥ ପ୍ୟାସିଫିକ୍। ଦୁଇରେ ଆସିଲା ଆଟଲାଣ୍ଟିକ୍ ଓସେନ୍। ତିନିରେ ଆସିଲା, ଏ ହେଲା ନର୍ଥ ଆଟଲାଣ୍ଟିକ୍, ଏ ହେଲା ସାଉଥ ଆଟଲାଣ୍ଟିକ୍। ଆଟଲାଣ୍ଟିକ୍ ଓସେନ୍ର ସେପ୍ କିପରି? ବିଲକୁଲ ଏସ୍ ପରି, ଇଂଲିଶ ଅକ୍ଷର ଏସ୍ ପରି, ଆଉ କ'ଣ ଇଂଲିଶ ଡିଜିଟ୍ 8 ପରି ମଧ୍ୟ ତାର ଆକାର ଦେଖାଯାଏ। ଆଉ ସବୁଠାରୁ ବିଜିଏଷ୍ଟ, ସବୁଠାରୁ ଅଧିକ ଜାହାଜ ଚଳାଚଳ, ବିଜନେସ୍ ସବୁଥିପାଇଁ ଆଟଲାଣ୍ଟିକ୍ ମହାସାଗର ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ମହାସାଗର। ଥାର୍ଡ ରହିଲା ଇଣ୍ଡିଆନ୍ ଓସେନ୍। ଫୋର୍ ରହିଲା ଆର୍କଟିକ୍ ଓସେନ୍। ସବୁଠାରୁ ଲାର୍ଜେଷ୍ଟ ଓସେନ୍ ପାସିଫିକ୍ ଓସେନ୍, ସବୁଠାରୁ ବିଜିଏଷ୍ଟ ଓସେନ୍ ଆଟଲାଣ୍ଟିକ୍ ଓସେନ୍। ଟାଇଟାନିକ୍ ନାଁ ସମସ୍ତେ ଶୁଣିଥିବ, ଟାଇଟାନିକ୍ ମୁଭି ମଧ୍ୟ ଦେଖିଥିବ। ଟାଇଟାନିକ୍ ଜାହାଜ ବୁଡ଼ି ଯାଇଥିଲା, ସେ କୋଉ ମହାଦ୍ୱୀପରେ ବୁଡ଼ିଥିଲା, ସରି, କୋଉ ମହାସାଗରରେ ବୁଡ଼ିଥିଲା? ଆଟଲାଣ୍ଟିକ୍ ମହାସାଗରରେ। ଆଟଲାଣ୍ଟିକ୍ ମହାସାଗରରେ ସେଇ ଜାହାଜଟା ଆମର ବହୁତ ଆଡଭାନ୍ସ ଟେକ୍ନିକର ସହିତ ତିଆରି ହେଇଥିଲା ଜାହାଜଟା, ବଟ୍ ମିସଫର୍ଚୁନେଟ୍ ସହିତ ସେ ଆଟଲାଣ୍ଟିକ୍ ମହାସାଗରରେ ଗୋଟେ ବଡ଼ ଆଇସବର୍ଗ ସହିତ ଧକ୍କା ହେଇକି ବୁଡ଼ି ଯାଇଥିଲା। ଆଟଲାଣ୍ଟିକ୍ ମହାସାଗରର ବହୁତ ସାରା ତଥ୍ୟ ଅଛି, ଯେତେବେଳେ ଆମେ ଆଟଲାଣ୍ଟିକ୍ ମହାସାଗର ପଢ଼ିବା ସେତେବେଳେ ଜାଣିବା। ଓକେ, ଚାରିଟା ଆମର ଓସେନ୍ ରହିଲା, Pacific Ocean, Atlantic Ocean, Indian Ocean ଆଉ ଆର୍କଟିକ୍ ଓସେନ୍। ଓକେ, ଏବେ ଦେଖିବା ସବୁ କଣ୍ଟିନେଣ୍ଟ ଗୁଡ଼ିକ ଯେଉଁ ରହିଛି, ସେ କଣ୍ଟିନେଣ୍ଟ ଗୁଡ଼ିକର ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି ଗୁଡ଼ିକର ନାମ କ'ଣ। ପପୁଲେସନ୍ ୱାଇଜ୍ ମଧ୍ୟ ସିରିଜ୍ କରିଦେଲ। ଏବେ ଦେଖିବା ସବୁ କଣ୍ଟିନେଣ୍ଟର ଲାର୍ଜେଷ୍ଟ କଣ୍ଟ୍ରିର ନାମ। ଏସିଆର ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି ହେଲା Russia. Russia location is here. ଆଫ୍ରିକାର ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି ହେଲା ଆଲଜେରିଆ। ଦେନ୍ ନର୍ଥ ଆମେରିକାର ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି ହେଲା କାନାଡା। ନର୍ଥ ଆମେରିକାରେ ସବୁଠାରୁ ଦୁଇଟା ଲାର୍ଜେଷ୍ଟ କଣ୍ଟ୍ରି କାନାଡା ଆଉ ୟୁଏସଏ, ଦୁଇଟା କଣ୍ଟ୍ରିକୁ ନେଇକି ବେସିକାଲି ନର୍ଥ ଆମେରିକା ତିଆରି ହେଇଛି। ସାଉଥ ଆମେରିକାର ଲାର୍ଜେଷ୍ଟ କଣ୍ଟ୍ରି ହେଲା ବ୍ରାଜିଲ। ଆଣ୍ଟାର୍କଟିକା ତ ଆଣ୍ଟାର୍କଟିକାରେ କୌଣସି ଲୋକ ରହନ୍ତିନି, ସେ ତା ବିଷୟରେ କିଛି ନାହିଁ। ୟୁରୋପର ଲାର୍ଜେଷ୍ଟ କଣ୍ଟ୍ରି ହେଲା ରଷିଆ। କନଫ୍ୟୁଜନ ହଉଥିବ ଯେ ୟୁରୋପର ବି କେମିତି ରଷିଆ ହେଲା, ପୁଣି ଏସିଆର ବି କେମିତି କଣ୍ଟ୍ରି ରଷିଆ ହେଲା। କାହିଁକିନା ଯେଉଁ ରଷିଆ କଣ୍ଟ୍ରି ରହିଛି, ରଷିଆ କଣ୍ଟ୍ରି କେବଳ ଯେ ଏସିଆ ଭିତରେ ବହୁତ ବଡ଼ କଣ୍ଟ୍ରି, ୱାର୍ଲଡର ମଧ୍ୟ ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି ହେଲା ରଷିଆ। ୱାର୍ଲଡର largest country, top 10 largest country ୟାପରେ ପଢ଼ିବା। ରଷିଆ ଯେଉଁ ରହିଛି ସେ ଟୋଟାଲ ଏଇଠୁ ଏଇଠୁ ଏମିତି ଏମିତି ଘେରେଇ ହେଇକି ଏସିଆ ଆଉ ୟୁରୋପକୁ କଭର କରିଛି। ୟୁରୋପରୁ କେତେ ଜାଗା ନେଇଛି, ଏସିଆରୁ କେତେ ଜାଗା ନେଇଛି। ଯେ ଯୋଉ ମଝିରେ ରହିଛି କ'ଣ, ଏ ଯେଉଁ ମାଉଣ୍ଟେନ ରେଞ୍ଜ ରହିଛି ଏଠି, ଇଏ ହେଲା Ural mountain range. Ural mountain range totally ଏସିଆକୁ ଆଉ ୟୁରୋପକୁ ପରସ୍ପର ଠାରୁ ଡିଭାଇଡ କରୁଛି। ଏଇ ଯୋଉ ଏସିଆ ଆଉ ୟୁରୋପର ଯୋଉ ଅଂଶ ନେଇକି ରୁଷିଆ ତିଆରି ହେଇଛି, ସେଇ ଏସିଆ ଏରିଆକୁ ଆମେ କ'ଣ କହିଥାଏ? ୟୁରେସିଆ ବୋଲି କହିଥାଏ। ୟା ବାଦ ଏ ଯୋଉ ୟୁରାଲ ମାଉଣ୍ଟେନ ରେଞ୍ଜ କାହାକୁ କୋଉ କୋଉ କଣ୍ଟିନେଣ୍ଟକୁ ଅଲଗା କରିଛି? ୟୁରୋପ ଆଉ ଏସିଆକୁ। ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖ। କାରଣ ଏଥର ଏକ୍ଜାମରେ, ପ୍ରିଭିୟସଲି ଗୋଟେ ଏକ୍ଜାମରେ ଏଇ କୋଶ୍ଚିନ୍, ସେମ୍ କୋଶ୍ଚିନ୍ ପଡ଼ିଥିଲା ଯେ ଏସିଆ ଆଉ ୟୁରୋପକୁ କୋଉ ମାଉଣ୍ଟେନ ଅଲଗା କରୁଛି? Ural mountain range. Okay, ତେଣୁ ୟୁରୋପର ମଧ୍ୟ ଲାର୍ଜେଷ୍ଟ କଣ୍ଟ୍ରି ହେଲା ରଷିଆ, ଏସିଆର ମଧ୍ୟ ଲାର୍ଜେଷ୍ଟ କଣ୍ଟ୍ରି ହେଲା ରଷିଆ। ଅଷ୍ଟ୍ରେଲିଆର ଲାର୍ଜେଷ୍ଟ କଣ୍ଟ୍ରି ନିଜେ ଅଷ୍ଟ୍ରେଲିଆ। ଓକେ, ଅଷ୍ଟ୍ରେଲିଆର ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ନିଜେ ଅଷ୍ଟ୍ରେଲିଆ। ଓକେ, ସବୁତକର ଲାର୍ଜେଷ୍ଟ କଣ୍ଟ୍ରି ଦେଖିଦେଲେ, ପପୁଲେସନ ୱାଇଜ ଦେଖିଦେଲେ ଆଉ ୱାଟର ଭଲ୍ୟୁମ୍ ଅନୁସାରେ ଓସେନ୍ ଗୁଡ଼ିକର ମଧ୍ୟ ଦେଖିଦେଲେ। ଏବେ ଦେଖିବା ପୃଥିବୀର ବା ୱାର୍ଲଡର top 10 largest country. ତମେ ଭାବୁଥିବ ଏପଟେ ମଧ୍ୟ ପାସିଫିକ ଓସେନ୍ କିପରି, ସେପଟେ ମଧ୍ୟ ପାସିଫିକ ଓସେନ୍ କିପରି, ପାସିଫିକ ଓସେନ୍ କିପରି ଦୁଇ ପଟେ ଆସିଲା, କିପରି ଭାବରେ ଆସିଲା। ୱାର୍ଲଡକୁ ଯେତେବେଳେ ଆମେ ମ୍ୟାପ୍ ବନେଇକି ପଢିବା ପାଇଁ ଚେଷ୍ଟା କଲେ, ୱାର୍ଲଡର ଆକୃତି କିପରି ଗୋଲ, ଆମେ ସମସ୍ତେ ଜାଣିଛେ ୱାର୍ଲଡ କିପରି ଗୋଲ। କିନ୍ତୁ ୱାର୍ଲଡକୁ ଯେତେବେଳେ ଆମେ ମ୍ୟାପ୍ ବନେଇବା ପାଇଁ ଚେଷ୍ଟା କଲେ, ଆମେ ତାକୁ ମଝିରୁ ଚିରିଦେଲେ। ୱାର୍ଲଡକୁ ଯେତେବେଳେ ମଝିରୁ ଚିରିଦେଲେ, ଆମେ କୋଉଠୁ ଚିରିଲେ? ପାସିଫିକ ଓସେନ୍ ପାଖରୁ ଚିରିଲେ। ପାସିଫିକ ଓସେନ୍କୁ ଯେତେବେଳେ ଚିରିଦେଲେ, ଏପଟେ ତାକୁ ଆମେ ଫ୍ଲାଟ୍ କରିଦେଲେ ଚିରିକି।
ଏପଟେ ମଧ୍ୟ କିଛି ପାସିଫିକ୍ ରହିଗଲା, ଏପଟେ ମଧ୍ୟ କିଛି ପାସିଫିକ୍ ରହିଗଲା। ଆମେ ଯଦି ପୁଣି ଥରେ ତାକୁ ଏମିତି ଗୋଲ ବନେଇଦେବା, ତାହେଲେ ଦୁଇଟା ପାସିଫିକ୍ ଓସେନ୍ ମିଶିଯିବ। ଓକେ, ଏବେ ଦେଖିବା ଟପ୍ 10 ଲାର୍ଜେଷ୍ଟ କଣ୍ଟ୍ରି। ଫାର୍ଷ୍ଟ ହେଲା ରଷିଆ, ବହୁତ ବଡ଼ କଣ୍ଟ୍ରି। ଆଗରୁ ଆହୁରି ବି ଯେତେବେଳେ ରଷିଆନ ଫେଡେରେସନ ଥିଲା, ରଷିଆ ସହିତ ଆଉ ବହୁତ ସାରା ଦେଶ ଏକାଠି ହେଇକି ଯୋଡ଼ି ହେଇକି ଥିଲେ, ସେତେବେଳେ ରଷିଆ ଆହୁରି ବି ବଡ଼ ଥିଲା। ଏବେ 1991ରେ ସବୁ ଡିଭାଇଡ୍ ହେଇଯାଇଛନ୍ତି। ଯେଉଁ ରଷିଆ ୟୁକ୍ରେନ ଯୁଦ୍ଧ ଏବେ ତମେମାନେ ଶୁଣୁଛ, ରଷିଆ ଓ ୟୁକ୍ରେନ ଆଗରୁ ଗୋଟେ ରଷିଆନ ଫେଡେରେସନର କ'ଣ ସଭ୍ୟ ଥିଲେ, ରଷିଆନ ଫେଡେରେସନ ସହିତ ଯୋଡ଼ି ହେଇକି ଥିଲେ। ଯେତେବେଳେ ସେମାନେ ଅଲଗା ହେଇଯାଇଛନ୍ତି, ତେଣୁ ତାଙ୍କ ଭିତରେ ରିଭେଲାରୀ ଲାଗି ରହିଛି। ଯେପରିକି ଇଣ୍ଡିଆ ପାକିସ୍ତାନ ଆଗରୁ ଥିଲେ ଭାଇ ଭାଇ, ଏବେ ଅଲଗା ହେଇଯାଇଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଝଗଡ଼ା ଲାଗି ରହିଛି। ସେମ୍ ଟୁ ସେମ୍। ଦୁଇରେ ହେଲା ରଷିଆ ପରେ ହେଲା କାନାଡା। ଥ୍ରୀରେ ହେଲା ଚାଇନା। ଫୋର୍ ହେଲା ୟୁଏସଏ। ଚାଇନା ଏଇଠି, ଏଠି ଆମର ଇଣ୍ଡିଆ, ଇଣ୍ଡିଆର ଟିକେ କରକୁ ଚାଇନା। ଫାଇଭରେ ହେଲା ବ୍ରାଜିଲ। ସିକ୍ସରେ ହେଲା ଅଷ୍ଟ୍ରେଲିଆ। ସେଭେନରେ ହେଲା India, our country, our loving country India. Then ଏଇଟରେ ହେଲା ଆର୍ଜେଣ୍ଟିନା। ଆର୍ଜେଣ୍ଟିନାକୁ ନେଇକି ଗୋଟେ ମସ୍ତ ଷ୍ଟୋରିଟେ ତମେ ସବୁ ଶୁଣିଥିବ ଆଗରୁ, ବଢ଼ିଆ ବଢ଼ିଆ ଷ୍ଟୋରି ଅଛି। ଆର୍ଜେଣ୍ଟିନାର ନାମ କିପରି ଆର୍ଜେଣ୍ଟିନା ହେଲା? ରାଣୀ, ତାଙ୍କ ରାଣୀ ବୁଡ଼ି ଯାଉଥିଲେ ପୋଖରୀରେ, ରାଜାଙ୍କୁ ଡାକିଲେ ଅର୍ଜେଣ୍ଟ ଆନା, ଅର୍ଜେଣ୍ଟ ଆନା, ଅର୍ଜେଣ୍ଟ ଆସନା ଆସନା ଡାକିଲେ ପରେ ଅର୍ଜେଣ୍ଟ ଆନା ହେଇଗଲା। ରାଣୀଙ୍କ କଥା ଅନୁସାରେ ଆର୍ଜେଣ୍ଟିନାର ନାମ ଆର୍ଜେଣ୍ଟିନା ହେଇଗଲା। ଓକେ, ନାଇନରେ ହେଲା କଜାକସ୍ଥାନ। 10ରେ ହେଲା ଆଲଜେରିଆ। ଏ ଯୋଉ କଜାକସ୍ତାନ, ଇଏ ହେଲା ପୃଥିବୀର ଲାର୍ଜେଷ୍ଟ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି। ଲ୍ୟାଣ୍ଡଲକ୍ଡ ମାନେ କ'ଣ? ଲାର୍ଜେଷ୍ଟ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ଲେଖ, ଲାର୍ଜେଷ୍ଟ। ଏଟା ମଧ୍ୟ ପରୀକ୍ଷା important question. Largest landlocked country ମତଲବ ଲାର୍ଜେଷ୍ଟ ଲ୍ୟାଣ୍ଡଲକ୍ଡ ମାନେ କ'ଣ? କଜାଖସ୍ତାନ ହେଉଛି, ଏଇ ଜାଗାରେ କଜାଖସ୍ତାନ ଅଛି। ଆକୁରେଟଲି ମୁଁ ବନେଇ ପାରୁନି କ'ଣ, ଚାରିପାର୍ଶ୍ୱରୁ ତାକୁ ଲ୍ୟାଣ୍ଡ ଏରିଆ ଘେରିକି ରହିଛି, କୋଉଠି ମଧ୍ୟ ସେ ସମୁଦ୍ର ସହିତ ଟଚ୍ରେ ନାହିଁ। କୋଉ ଜାଗା? କଜାଖସ୍ତାନ। ଏଇ ଜାଗାଟା ହେଉଛି ପୃଥିବୀର largest landlocked country. Okay, top 10 largest country ଲେଖିଲ। ଏବେ ଦେଖିବା ପୃଥିବୀର ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରି, ୱାର୍ଲଡର ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରି। ଫାର୍ଷ୍ଟ ହେଲା ଭାଟିକାନ ସିଟି। ଭାଟିକାନ ସିଟି କୋଉଠି ଅଛି? ଭାଟିକାନ ସିଟି ହେଉଛି ଇଟାଲୀ, ଗୋଟେ ବହୁତ ହି ପ୍ୟାରା, ବହୁତ ହି ପ୍ୟାରା ଦେଶଟେ। କୋଉଠି ଅଛି? ୟୁରୋପ କଣ୍ଟିନେଣ୍ଟ ଭିତରେ ଇଟାଲୀ ବୋଲି ଗୋଟେ ସୁନ୍ଦର ଦେଶ ଅଛି, ଯୋଉଠାରେ କି ଝିଅ ଅଛନ୍ତି କିଏ? ଆମ ଦେଶର ସୋନିଆ ଗାନ୍ଧୀ। ଇଟାଲୀ ଭିତରେ ଇଟାଲୀର କ୍ୟାପିଟାଲ ହେଉଛି ରୋମ। ରୋମ ଭିତରେ ଗୋଟେ ଛୋଟ ଛୋଟ ସହର ହେଉଛି କ'ଣ? Vatican city. ସେଇ ଛୋଟ ଜାଗାଟାକୁ ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରିର ପାହ୍ୟା ମିଳିଛି। ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରି କହିଲେ ଭାଟିକାନ ସିଟି ହେଉଛି ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରି। ଦୁଇରେ ହେଲା ମରାକ୍କୋ। ମରାକ୍କୋ ବୋଲି ଗୋଟେ ଦେଶ ଅଛି। ତାପରେ ଆସୁଛି ସେ ସେକେଣ୍ଡରେ, ଥାର୍ଡରେ ଆସୁଛି ନରୱେ।
ନରୱେ ହେଉଛି ଥାର୍ଡ ନମ୍ବରର ସ୍ମଲେଷ୍ଟ କଣ୍ଟ୍ରି। ଏଇ ତିନିଟି ଯାକ, ୟା ବାଦେ କିଛି ବି କୋଶ୍ଚିନ୍ ଆସିବନି। ଯଦି ବି ଆସିବ, ଏଇ ତିନିଟା ଭିତରୁ ଆସିବ: ମରାକୋ, ଭ୍ୟାଟିକାନ ସିଟି ଆଉ ନରୱେ। ଫାର୍ଷ୍ଟ ହେଲା ଭ୍ୟାଟିକାନ ସିଟି, ଦୁଇରେ ମରାକୋ, ତିନିରେ ହେଲା ନରୱେ। ଏଇ ତିନିଟା ଯାକ ହେଉଛି ୱାର୍ଲଡର ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରି। ୱାର୍ଲଡର largest country Russia, smallest country Vatican City. ୱାର୍ଲଡର largest continent Asia, ୱାର୍ଲଡର smallest continent Australia area wise. ୱାର୍ଲଡର population wise largest country Asia, population wise smallest country Antarctica, ଯେଉଁଠାରେ କି କେହି ଲୋକ ରହୁନାହାନ୍ତି। ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଓସେନ୍ ପାସିଫିକ୍ ଓସେନ୍, ସବୁଠାରୁ smallest ocean Arctic Ocean. Okay, world ମ୍ୟାପ୍ର ଏତିକି ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣମାନଙ୍କୁ ଆମ ପଢ଼ା ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯାହା ବି ଆପଣମାନଙ୍କର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। Thank you.